ଝିଅ ସହିତ ନା ମୋ ପୁଅ ରାଜଚଟକ ପୁରା ମାନୁଛି। ଝିଅର ଭେଷଭୂଷା, ତା ମାନେ ଗୁଣ, ସବୁ କିଛି ମାନେ ଗୋଟେ ଲକ୍ଷଣ ଉପରେ ଜଣାପଡୁଛି। ଯାହା ହଉ, ମୋ ପୁଅର ଯୋଡ଼ି ସହିତ ନା ପୁରା ଏ ଝିଅର ଲକ୍ଷ୍ମୀନାରାୟଣଙ୍କ ଯୋଡ଼ି ପରି ଲାଗୁଛି। ଯାହା ହଉ, ଯେମିତି ହେଲେ ଝିଅ ପାଖକୁ ଯାଇ ମୁଁ ବାହାଘରଟା କପାକ କରିଦେଇ ଆସିବି। ଯେମିତି ହେଲେ ଆସନ୍ତା ତିଥିରେ ମୁଁ ବାହାଘରଟା ଫାଇନାଲ କରିଦେବି, ଯେମିତି ହେଲେ ମୁଁ କରିଦେବି।
ବୋଉ, ମୋ ବାହାଘର ହେଇପାରିବନି ବୋଉ।
ବାହାଘର ହେଇପାରିବନି କାହିଁ? କଣ ଏମିତି ଅସୁବିଧା ହେଇଗଲା କି?
ନାଇଁ, କଥା କଣ କି ବୋଉ, ଘରର ବଡ଼ ପୁଅ ହିସାବରେ ଏ ଘରରେ ଅନେକ ଦାୟିତ୍ୱ ତୁଲେଇବାର ଅଛି, ସେଇଥିପାଇଁ ଏବେ ବାହା ହେବାକୁ ଚାହୁଁନି।
ହଁ, ଆରେ ହଁ,
ଆଉ କଣ
କଣ କହିଲୁ? ଆରେ ଏବେ ବାହାବୁନି ତାହେଲେ କେବେ ବାହାବୁ କହିଲୁ? ଆରେ ବୋଉର ହାତ ପରସା, ତା ସେବା ପାଇବା, ଆରେ ନାତି ନାତିଙ୍କ ମେଳରେ ମୋର କଣ ଖେଳିବାର ବୟସଟା କଣ ହେଇନି?
ବୋଉ?
ନାଇଁ ନାଇଁ, ମୁଁ ତୋର କିଛି କଥା ଶୁଣିବିନି, ମୁଁ ତୋ ବାହାଘରଟା।
ନାଇଁ ବୋଉ,
କଣ ହେଲା?
ମୁଁ ସତ କହୁଛି ବୋଉ, ମୁଁ ବାହା ହେବାକୁ ଚାହୁଁନି। ତୁ ଗୋଟେ କାମ କର ବୋଉ, ଆମ ପ୍ରୟାସର ବାହାଘର କରିଦେ।
କଣ ହେଲା?
ଦେଖ, ପ୍ରୟାସର ବାହାଘର ହେଇଗଲେ ତୁ ବୋହୁ ପରସା, ବୋହୁ ସେବା ପାଇବୁ, ଆଉ ପ୍ରୟାସର ଘର ସଂସାର ଦେଖିଲେ ମୁଁ ବି ଖୁସି ହେବି।
ପ୍ରଭାତ, ପ୍ରଭାତ, ଆରେ ଏଇ, ଆରେ ଏମିତି କଣ ହସ ଖୁସିରେ ଏମିତି ଧୂଳି ପକଉଛୁ କହିଲୁ?
ବୋଉ ଦେଖ, କଣ ହେଇଛି କି, ମୁଁ ଏବେ ଚାକିରିଟା ଛାଡ଼ି ଚାଲି ଆସିଛି।
ହଁ,
ତେଣୁ ଦେଖିଲୁ ବୋଉ, ତୁ ଗୋଟେ ଝିଅକୁ କଣ ଗୋଟେ ବେକାର ହାତରେ ଛନ୍ଦି କାହିଁ ତା ଜୀବନଟା ନଷ୍ଟ କରିଦେବୁ କହିଲୁ?
ଚିରେ, ଚାକିରିଟା ଛାଡ଼ିଦେଲୁ କାହିଁକି? ଆରେ କାଲି ସକାଳେ ମାନେ କାରଖାନା ଲୋକମାନେ କହୁଥିଲେ ତୁ କୁଆଡ଼େ ମ୍ୟାନେଜର ପ୍ରମୋସନ ପାଇଛୁ ବୋଲି।
କଥା କଣ କି ବୋଉ, ସେମାନେ ମୋତେ କମ୍ପାନୀର ମ୍ୟାନେଜର କରି ମୋ ସ୍ୱାଭିମାନକୁ ବଳି ଦେବାକୁ ଚାହିଁଲେ, ମୋତେ ଏସବୁ ଆଡ଼ୁ ସାଡ଼ୁ କାମ କରିବା ପାଇଁ ବାଧ୍ୟ କଲେ।
ହଁ ହଁ,
ତେଣୁ ବାଧ୍ୟ ହୋଇ ସେ ଚାକିରି ଗୋଇଠା ମାରି ମୁଁ ଚାଲି ଆସିଲି।
ଠିକ କରିଛୁ, ଠିକ କରିଛୁ, ତାକୁ ଠିକ ଜବାବଟା ଦେଇଛୁ। ଆରେ ଏଇ ପୁରୁଷ ପାଦଟା ମଜବୁତ ଥିଲେ ବୁଝିଲୁ, ହଜାରେ ଜୋତା ତୋ ପାଦ ତଳେ ଆସି ପହଞ୍ଚିବେ। ହେଲେ ପୁରୁଷ ପୁଣି ଆଜି ଥରେ ଚାଲିଯାଏ ନା, ବୁଝିଲୁ, ଇତର ଠାରୁ ଆହୁରି ହୀନ ହେଇଯିବ ସେ।
ଏ ବୋଉ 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 ବୋଉ, ତୁ ଆକୁ ଜମା ଚିହ୍ନିନୁ।
କଣ ହେଲା?
ୟା କଥାର ଚାତୁରରେ ସେ ଖାଲି ତତେ ବୋକା ବନେଇ ଚାଲିଛି।
ଏ ପ୍ରୟାସ,
ପୁରାଣ ରାମାୟଣ ଭାଗବତ ଶୁଣିଲା ଭଳି ତତେ ଖାଲି ମିଛ କହି ଚାଲିଛି, ମିଛ।
ପ୍ରୟାସ, ଏସବୁ କଣ କହିଯାଉଛି ମୁଁ କିଛି ବୁଝିପାରୁନି।
ଠିକ କହୁଛି ମୁଁ। ତମେ ଚେଷ୍ଟା କରିବି ମତେ ବୁଦ୍ଧୁ ବନେଇ ପାରିବନି।
ବଡ ମଣିଷ ଟିକେ କଥାବାର୍ତ୍ତା କରୁଛେ, ସେ ଶିଷ୍ଟାଚାର କି ଶିଖ ଶିଖ।
ପଚାର ପଚାର ବୋଉ, ପଚାର, ତାଙ୍କ ଚାକିରି ଯିବାର କାରଣଟା କଣ ପଚାରିଲୁ ତାଙ୍କୁ, ପଚାର। ତୋ ପୁଅ ବା ସାବତ ପୁଅ, ତାଙ୍କୁ ପଚାରନୁ, ପଚାରେ।
କଣ ହେଲା?
ଓ, ତମ ଚାକିରି ଯିବାର କାରଣଟା କଣ? କଣ କୁହ ତମ ଚାକିରି ଯିବାର କାରଣ? ତମ ମାଲିକାଣୀ ଆକାଂକ୍ଷା ରାୟ ବାହାଦୁର ନା ଭରତ ପ୍ରଧାନ ଭାଣିଜୀ ସନ୍ଧ୍ୟା?
ନାଇଁ ବୋଉ, ବୋଉ, ସେ
କୁହ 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 କୁହ,
ସନ୍ଧ୍ୟାରେ ସେଥିରେ କିଛି ଯାଏସ ନାହିଁ ବୋଉ, ବରଂ
କଣ କୁହ? ତାକୁ ବାହା ହବା କଥା ତ ମିଛ, ତାକୁ ପ୍ରେମ କରିବା ମିଛ।
ପ୍ରୟାସ, ପ୍ରୟାସ, ମୁଁ ବୁଝିପାରୁନି ପ୍ରୟାସ, ତୁ ଘର ଭିତରେ କାହିଁ ଏସବୁ ଅଶାନ୍ତି ସୃଷ୍ଟି କରୁଛୁ? କଣ ତୋର ଉଦ୍ଦେଶ୍ୟ ମୁଁ କିଛି ଜାଣିପାରୁନି।
ମୁଁ କିନ୍ତୁ ଠିକ ଜାଣିଛି, ତମେ ଚାକିରି ଛାଡ଼ିଦବ ପଛେ, ହେଲେ ସେ ସନ୍ଧ୍ୟାକୁ ଛାଡ଼ି ପାରିବନି। ଯୋଉଥିପାଇଁ ଆକାଂକ୍ଷା ରାୟ ବାହାଦୁର ଭଳି ହୀରାକୁ ଛାଡ଼ି ତମେ ସନ୍ଧ୍ୟା ଭଳି ଗୋଟେ କାଚକୁ ପାଦରେ ଆଡ଼େଇ ଦେଇଛ। ଆଉ ଏ ଘରର ମୁରବୀ ଯଦି ମୁଁ ନ ହୋଇ, ବୋଉ ନ ହୋଇ ମୁଁ ହେଇଥାନ୍ତି, ତାହେଲେ ତମ ଗଳାରେ ଧକ୍କା ଦେଇ ଏ ଘରୁ ବାହାର କରିଦେଇଥାନ୍ତି।
ବୁଝିଲୁ, ମୋ ପୁଅ କଥା ଦେଇଛି ମାନେ ଯାହାକୁ ଭରସା ଦେଇଛି ସେ କଥା ଠିକ ରଖିବ, ଭରସା ମତେ ଠିକ ରଖିବ।
ମୁଁ କିନ୍ତୁ ଏ କଥାକୁ କେବେ ମାନି ନେଇ ପାରିବିନି।
ନ ମାନେ ନ ମାନେ କଥାକୁ ମୁଁ କିନ୍ତୁ ସେ ବୋହୂଟାକୁ ଏ ଘରକୁ ଆଣିବି, ନିଶ୍ଚୟ ଆଣିବି ମୁଁ।
ବୋଉ,
ଆଚ୍ଛା, ସେ ଝିଅଟା ଯଦି ଚରିତ୍ରହୀନ ହେଇଥାଏ, ଆଉ କାହାର ସ୍ତ୍ରୀ ହେଇ ସାରିଥାଏ,
ତମେ
ଜମା ବି ବ୍ୟସ୍ତ ହୁଅନା। ମୁଁ ତମକୁ ଏଠି ଫେରେଇ ନେବାକୁ ଆସିନି କି ତମ ମାଆଙ୍କ ପାଖରେ ହାତ ପକେଇ ଭିକ୍ଷା ମାଗିବାକୁ ଆସିନି। ଆସିଛି ତମ ପ୍ରେମିକାର ରୂପ ରଙ୍ଗ ଚରିତ୍ର ବିଷୟରେ ବୁଝେଇ ଦେବାକୁ, ଭଲ କରି ଟିକେ ଚିହ୍ନେଇ ଦେବାକୁ। ଏଇ ନିଅ ତମ ପ୍ରେମିକାର ରୂପ ରଙ୍ଗ ଚରିତ୍ରର ସାର୍ଟିଫିକେଟ।
ବା ବା ବା, ରାମଚନ୍ଦ୍ରଙ୍କ ଭଳି ପ୍ରବାଦ ପୁରୁଷ ପ୍ରଭାତ ମହାପାତ୍ରଙ୍କ ପ୍ରେମିକାର ଅନ୍ୟ ପୁରୁଷମାନଙ୍କ ସହିତ କି ରୋମାଞ୍ଚକର ଦୃଶ୍ୟ।
ଏଇ ମିଛ, ଏସବୁ ମିଛ। ତମେ ମତେ ପାଇପାରିଲନି ବୋଲି ଈର୍ଷାରେ ଜଳୁଛ, ଆଉ ସେଇ ନିଆଁରେ ମୋ ସୁଖ ସ୍ୱପ୍ନକୁ ଧ୍ୱଂସ କରିଦେବା ପାଇଁ ଚାହୁଁଛ, ଆମ ଘର ଭିତରେ ପାଚେରୀ ଉଠେଇବା ପାଇଁ ଚାହୁଁଛ।
ବିଲକୁଲ ନୁହେଁ, କମ୍ପାନୀର ଜଣେ ଭଲ ୱାର୍କର, ୱେଲ୍ ୱିଶର। କିଛି ଦିନ ତଳେ ତମେ ମୋ ଜୀବନ ବଞ୍ଚେଇଥିଲ। ସେଇ ଋଣକୁ ସୁଝିବାକୁ ଯାଇ ମୁଁ ଆସିଥିଲି ଏମିତି ଗୋଟେ ନର୍କରେ ବଢୁଥିବା ଝିଅ ପାଖରୁ ତମକୁ ଉଦ୍ଧାର କରିବା ପାଇଁ। ତମେ ମାନିଲେ ମୋର କିଛି ପାଇବାର ନାହିଁ କି ତମେ ନ ମାନିଲେ ବି ମୋର କିଛି ହରେଇବାର ନାହିଁ। ଆସୁଛି।
ପ୍ରଭାତ, ଏଇ ପ୍ରଭାତ, ଦେଖିଲୁ, ଦେଖିଲୁ, ଦେଖ, ମୁଁ ଏଥିରେ ପ୍ରୟାସର ଫଟୋ ଅଛି ନା? ଦେଖିଲୁ? ଆରେ ଦେଖ,
ନାଇଁ ନାଇଁ ବୋଉ, ସେ କାଇଁ ଆମ ପ୍ରୟାସର ଫଟୋ ହବ? ସେ ଆମ ପ୍ରୟାସର ଫଟୋ ନୁହଁ।
ଦେଖ ଦେଖ ଦେଖ, ପ୍ରୟାସ ଏଥିରେ ଯୋଉ ଡ୍ରେସ୍ ପିନ୍ଧିଛି, ଠିକ ଏଇ ଡ୍ରେସଟା ବି ଏଥିରେ ସେ ପିନ୍ଧିଛି। ଏଇ ପ୍ରୟାସ, ସେଣିକି ମୁହଁ ବୁଡ଼ି ଛିଡ଼ା ହେଇଛୁ କାହିଁ? କହ, ଏ ଫଟୋ ତୋର ନା? ଆରେ କହ କହୁଛି, ଏ ଫଟୋ ତୋର ନା? ଆରେ କହ, କହ କହୁଛି, ଏ ଫଟୋ ତୋର ନା?
ନାଇଁ ନାଇଁ ନାଇଁ, ବୋଉ, ନାଇଁ।
ହଁ, କହ, ଏ ଝିଅଟା ସହିତ ତୋର ସମ୍ପର୍କଟା କଣ? ଆରେ କହ, କାହିଁକି ଏ ଝିଅ ସହିତ ତୁ ଏମିତି ଫଟୋ ଉଠେଇଛୁ? ମୋ କଥା ଜବାବ ଦେ କହୁଛି। ଆରେ ଜବାବ ଦେ। ହଁ,
ହଁ
ଏମିତି ଖଣି ମାରି ଯାଉଛୁ କାହିଁକି? କହ, ତାହେଲେ ଏ ଫଟୋଟା କହ କହୁଛି, ଏ ଫଟୋଟା ତୋର ନା?
ହଁ, ସେ ଫଟୋଟା ମୋର। ମୁଁ ସେ ଝିଅ ସହିତ ସେମିତି ଫଟୋ ଉଠେଇଛି, ମୁଁ ଉଠେଇଛି।
ଆରେ ବୋଉ ବୋଲି ଡାକୁଛୁ ନା? ଆରେ ପୁଅ ବୋଲି ମୁଁ ତୋତେ ଘୃଣା କରୁଛି। ଆରେ ଏତେ ତଳକୁ, ଏତେ ତଳକୁ ତ ଖସି ଯାଇପାରିଲୁ? ବାହାରିଯା ମୋ ଆଖି ସାମ୍ନାରେ, ବାହାରିଯା କହୁଛି, ବାହାରିଯା ମୋ ଆଖି ସାମ୍ନାରୁ, ବାହାରି ଯା, ବାହାରି ଯା।
ତୁ ଟିକେ ଚୁପ୍ ହ ବୋଉ।
ଆରେ ଏ ଫଟୋଟାକୁ ଦେଖି ସାରିଲା ପରେ ମତେ ଯେମିତି ଲାଗୁଛି ବଡ ଦେଉଳରୁ ସେ ଖଣ୍ଡ ଖଣ୍ଡ ପଥରଟା ଆଜି ଖସି ପଡୁଛି। ଆରେ ମନ୍ଦିରର ଦେଉଳଟା ଯେମିତି ମାଟିରେ ମିଶେଇ ଯାଉଛି। ଆରେ ମୋ ବିଶ୍ୱାସର ଏରୁଣ୍ଡି ବନ୍ଧ ଡେଇଁ ତୁ ଏତେ ବାଟ ଆଗେଇ ଗଲୁ। ନିଜେ ଦେହର ପାପ ପଳକ ବୋଳି ଦେଇ ମୋ ପ୍ରଭାତ ନାଁରେ ମିଛ କଥା କହି ତା ଦେହରେ କଳଙ୍କ ବୋଳି ଦେବାକୁ ଚାହୁଁଛୁ। ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ, ଚାଲିଯା। ଆରେ ଏ କର୍ମ କରିବା ପୂର୍ବରୁ ତ ଟିକେ ମରି ପାରିଲୁନି, ମରି ପାରିଲୁନି ଟିକେ।
ବୋଉ, ଟିକେ ଚୁପ୍ ହ, ତୁ ଟିକେ ଚୁପ୍ ହ।
ଆରେ ମରି ପାରିଲାନି ଯେ।
ପ୍ରଭାତ ପ୍ରୟାସଟା ଆମର ପିଲା ଲୋକ, ସେ କଣ କିଛି କରିଯାଇଛି, ସେ କିଛି ଜାଣିନି, ଯାହା କରିଛି ଭୁଲ କରିଦେଇଛି।
ପିଲା ଲୋକ ନା, ପିଲା ଲୋକ ନା, ଯଦି ସେ ପିଲା ଲୋକ ହେଇଥାନ୍ତା ତାହେଲେ ଏମିତି ସେ ଫଟୋଟା କେବେ ଉଠେଇ ନଥାନ୍ତା। ଏ ବାସ୍, ଛିଡ଼ା ହେଇଛୁ କାହିଁକି? ବାହାରିଯା, ବାହାରିଯା ଆଖି ସାମ୍ନାରୁ। ତା ନହେଲେ ଏ ଦୁନିଆ କହିବ ଗୋଟେ ମା ଡାହାଣୀ ତା ପୁଅଟାକୁ ମାରି ଦେଇଛି। ବାହାରିଯା କହୁଛି, ବାହାରିଯା। ଆରେ ପାଠ ସାଠ ପଢେଇ ମୋର ବହୁତ ଭୁଲ ହେଇଗଲା ରେ, ବହୁତ ଭୁଲ ହେଇଗଲା। ଆଦର୍ଶ, ସଂସ୍କାର, ପରମ୍ପରାର ଶିକ୍ଷା ଦେବାରେ ବୋଧେ ମୋର କୋଉଠି ଟିକେ ଊଣା ହେଇଗଲା। ଆଜି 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 ତୁ ମୋ ପାଇଁ ମରି ଯାଇଛୁ। ଏଇଠି ମୁଁ ଆଜି ଶୋଧି ହେଇଯିବି, ମାରିଦେବି, ମାରିଦେବି ତତେ ଆଜି। ତୋର ବଞ୍ଚିବାର କିଛି ଅଧିକାର ନାହିଁ, ମାରିଦେବି।
ଏଇ ଏ ପ୍ରୟାସ, ତୁ କାହିଁ ଏମିତି କଲୁ ରେ? କାହିଁ ଏମିତି କଲୁ?
ମୁଁ ଯାହା କରିଛି ଠିକ କରିଛି। କିଏ ମୋ ପାଇଁ କଣ କଲା ସେଥିରେ ମୋର ଯାଏସ ନାହିଁ। ମୁଁ କିନ୍ତୁ ମୋ କାମ କରିସାରିଛି, ପ୍ରତିଶୋଧ ନେଇସାରିଛି। ମୁଁ ସେ ଝିଅଠାରୁ ପ୍ରତିଶୋଧ ନେଇସାରିଛି। କେବଳ ତୋରି ପାଇଁ, ତୋରି ପାଇଁ ପ୍ରଭାତ ମହାପାତ୍ର, କେବଳ ତୋରି ପାଇଁ। ସେ ସାରା ଜୀବନ ଜଳେଇବା ପାଇଁ ମୁଁ ସେ ଝିଅର ଜୀବନକୁ ଜାଳି ପୋଡ଼ି ସ୍ମାଶ କରିଦେଇଛି। ତୁ ଜଳିବୁ ପ୍ରଭାତ ମହାପାତ୍ର, ସାରା ଜୀବନ, ସାରା ଜୀବନ ତୁ ଲୁହର ଜୁଇରେ ଜଳିବୁ, ମରିବୁ, ତୁ ମରିବୁ ପ୍ରଭାତ ମହାପାତ୍ର, ତୁ ଜଳିବୁ।
ବୋଉ, ପ୍ରୟାସ ଚାଲି ଯାଉଛୁ, ତାକୁ ହଟା ବୋଉ।
ଆରେ ଆରେ, ତାକୁ ଯିବାକୁ ଦେ ରେ, ତାକୁ ଯିବାକୁ ଦେ, ତାକୁ ଯିବାକୁ ଦେ।
ଏ ବୋଉ, ପ୍ରୟାସଟା ଆମର ଭୁଲ ବାଟକୁ ଯାଉଛି। ଆମେ ତାକୁ ଠିକ ବାଟକୁ ଆଣିବା, ତାକୁ ଫେରେଇ ଆଣିବା, ଆମେ ଠିକ ବାଟକୁ ଫେରେଇ ଆଣିବା।
ପ୍ରଭାତ, ଆରେ ସେ ପ୍ରୟାସ କଥା ଚିନ୍ତା ନ କରି ଥରେ ସେ ଝିଅଟା କଥା ଟିକେ ଚିନ୍ତା କରେ। ଆରେ, ଯାହାର ଏତେ ବଡ ଜୀବନଟା ନଷ୍ଟ ହେଇଗଲା, ଆରେ ସେ କେମିତି ଅବସ୍ଥାରେ ଥିବ, ନାରୀ ହିସାବରେ ମୁଁ ଠିକ ଅନୁଭବଟା କରିପାରୁଛି। ଯା, ଆରେ ତା କଥା ଟିକେ ବୁଝ, ବୁଝ ରେ ପ୍ରଭାତ, ବୁଝ ତା କଥା।
ବୋଉ, ଗୋଟେ କଥା କହିବି?
କହ।
ସେ ଝିଅକୁ ଆମ ଘରକୁ ବୋହୂ କରି ନେଇ ଆସିଲେ କେମିତି ହୁଅନ୍ତା? ମୋ ପାଇଁ ନୁହଁ, ଆମ ପ୍ରୟାସ ପାଇଁ।
କିନ୍ତୁ ସେ ଝିଅଟା ରାଜି ହେଲେ ସିନା।
ତୁ ବ୍ୟସ୍ତ ହନା ବୋଉ, ମୁଁ ନିଜେ ଯାଇ ସେ ଝିଅକୁ ବୁଝେଇଦେବି। ତୁ ଜମା ବ୍ୟସ୍ତ ହନା। ଦେଖ ବୋଉ, ଭୁଲ ବାଟକୁ ମଣିଷ ସେମିତି ଚାଲିଯାଏନି, ଛୋଟବେଳୁ କେହି ଅପରାଧୀ ହେଇଯାଏନି। ଏଇ ସମାଜ ମଣିଷକୁ ଭୁଲ ବାଟ ଯିବାକୁ ବାଧ୍ୟ କରେ। ଆମେ ଚାହିଁଲେ ଆମ ପ୍ରୟାସଟା ଠିକ ବାଟକୁ ଚାଲି ଆସିବ। ସେ ଝିଅଟା ଆମ ଘରକୁ ବୋହୂ ହେଇ ଚାଲି ଆସିଲେ ଆମ ପ୍ରୟାସର ଯୋଉ ଭୁଲ କରିଛି ତାର ପ୍ରାୟଶ୍ଚିତ ହେଇଯିବ, ଆଉ ସେ ଝିଅଟା କୂଳଠାରୁ କୂଳବଧୂ ହେଇଯିବ, କୂଳବଧୂ ହେଇଯିବ ବୋଉ, କୂଳବଧୂ ହେଇଯିବ।
ପ୍ରଭାତ, ଗୋଟାଏ ଗଛରେ ଦିଟା ଫୁଲ, ଗୋଟାଏ ଫୁଲ ସମସ୍ତଙ୍କୁ ହସ ଖୁସିରେ ବାସ୍ନା ଦଉଥିଲା ବେଳେ ଆଉ ଗୋଟାଏ ଫୁଲ ସମସ୍ତଙ୍କୁ ଦୁଃଖ କଷ୍ଟ କେବଳ ଦେଇ ଚାଲିଛି, ଦେଇ ଚାଲିଛି ସେ।
ଶାନ୍ତି ଦେବୀ,
ଆପଣ?
ମୁଁ ରଘୁବୀର ରାୟ ବାହାଦୁର।
ନମସ୍କାର।